ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 20/1/2026 ମଙ୍ଗଳବାର ତୃତୀୟ ଶ୍ରେଣୀ ସପ୍ତାହ 26 ଦିବସ 1ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବେ। ଭାଷା, ମୌଖିକ ଭାଷାର ବିକାଶ, ବଣ ଅଦାଲତ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.8 ଓ D309। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 8 ଓ 9 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 88 ଓ 89 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 26 ଦିବସ 1, ପ୍ରସଙ୍ଗ ରହିଛି ବେଲୁନ ବାଲା। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 192 ଓ 193 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କିଏ ଗାଈମାନଙ୍କୁ ଧରି ବଣକୁ ଯାଏ? ସୋମୁ ମାଆଙ୍କୁ କ'ଣ ଆଣିଦେଲା? ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ଟଙ୍କା ପଇସା ହିସାବ, ମୁଦ୍ରା ନୋଟ୍ ବିନିମୟ କରିପାରିବେ। ୟେଲୋ କୋଡ଼ ରହିଛି ILM 6.20 M307। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ ମଜା ବହିର 124 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି GK କିଟ୍ର ଖେଳନା ମୁଦ୍ରା ନୋଟ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 100 ଟଙ୍କାରେ ଡ୍ୟାସ୍ଟି 50 ଟଙ୍କା, ଡ୍ୟାସ୍ଟି 20 ଟଙ୍କା, ଡ୍ୟାସ୍ଟି 10 ଟଙ୍କା, ଡ୍ୟାସ୍ଟି 5 ଟଙ୍କା, ଡ୍ୟାସ୍ଟି 2 ଟଙ୍କା ହେବ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ ସପ୍ତାହ 26 ଦିବସ 1 ଟଙ୍କାର ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 6.20 M307। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 155 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ଖେଳନା ମୁଦ୍ରା ନୋଟ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଯୋଗ କର, 20 ଟଙ୍କା 20 ଟଙ୍କା ମିଶାଣ 10 ଟଙ୍କା ମିଶିଲେ କେତେ ଟଙ୍କା ହେବ? 5 ଟଙ୍କାରେ 5 ଟଙ୍କା ମିଶିଲେ କେତେ ଟଙ୍କା? 100 ଟଙ୍କାରେ 10 ଟଙ୍କା ମିଶିଲେ କେତେ ଟଙ୍କା ହେବ? ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ପଠନ, ହଜିଲା ବଲ୍ ମିଳିଗଲା, ଶବ୍ଦ ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ତା ସହିତ ଆମେ ହଜିଲା ବଲ୍ ମିଳିଗଲା ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼େଇବା, ପିଲାଙ୍କୁ ସେଇଭଳି ପଢ଼ିବା ପାଇଁ କହିବା। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଚାଷୀ କ୍ଷେତରେ କ'ଣ ଚାଷ କରିଥିଲା? ଆମର ତୃତୀୟ ଶ୍ରେଣୀର 8 ନମ୍ବର ଗଳ୍ପଟି ପିଲାମାନଙ୍କୁ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼େଇବା। ହଜିଲା ବଲ୍ ମିଳିଗଲା। ଜଣେ ଚାଷୀର ବଡ଼ କ୍ଷେତଟିଏ ଥିଲା। ସେଥିରେ ସେ ଆଳୁ ଚାଷ କରିଥିଲା। କିଛିଦିନ ପରେ ଆଳୁ ଖୋଳିବାର ସମୟ ଆସିଲା। ସେତେବେଳକୁ ତା ଦେହ ଖରାପ ହୋଇଗଲା। ଦୁର୍ବଳ ଦେହ କାରଣରୁ ଆଳୁ ଖୋଳିବା ପାଇଁ ସେ ସାହସ ଜୁଟାଇ ପାରିଲା ନାହିଁ। ଚାଷୀର କ୍ଷେତ ପାଖରେ କୁକୁରଟିଏ ରହୁଥିଲା। ଦିନେ ତା ବଲ୍ଟି କେଉଁଠି ହଜିଗଲା। ଏଣୁ ସେ ବଲ୍ ଖୋଜି ଖୋଜି ଚାଷୀର କ୍ଷେତରେ ପହଞ୍ଚିଲା। କୁକୁର ଚାଷୀକୁ ପଚାରିଲା, ମୋ ବଲ୍ଟି କେଉଁଠି ହଜିଯାଇଛି, ତୁମେ ଦେଖିଛ କି? ଚାଷୀ ବୁଦ୍ଧି ଖଟାଇ ଉତ୍ତର ଦେଲା, କ୍ଷେତ ଭିତରେ ମୋର ବହୁତ ବଲ୍ ପୋତି ହୋଇଯାଇଛି। ମୋ ବଲ୍ତକ ତୁ ବାହାର କରିଦେଲେ ତୋ ବଲ୍ ପାଇବୁ। ଏକଥା ଶୁଣି କୁକୁର ମାଟି ଖୋଳିଲା। କ୍ଷେତରୁ ଗୋଲ ଗୋଲ ଆଳୁ ବାହାରିବାକୁ ଲାଗିଲା। ସେ କ୍ଷେତଟିଯାକ ଖୋଳିଦେଲା। ଏଥର ଚାଷୀ ଚୁପଚାପ ବଲ୍ଟିକୁ ବାହାର କଲା ଓ ତାକୁ ହିଡ଼ ଉପରେ ରଖିଦେଲା। କୁକୁରକୁ ବଲ୍ ମିଳିଗଲା, ଚାଷୀକୁ ବି କ୍ଷେତର ଆଳୁ ମିଳିଗଲା। ଏଇଭଳି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼େଇବା, ତାପରେ ପିଲାମାନଙ୍କୁ ସେଇଭଳି ପଢ଼ିବା ପାଇଁ କହିବା। ତାପରେ ରହିଛି ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English, learning body parts, recite the rhyme with action. Yellow code ରହିଛି EN302। ଶିକ୍ଷଣ କାର୍ଯ୍ୟ 1 ରହିଛି teacher recite the entire rhyme with action, student repeat him or her. ଆମର TLM ରହିଛି ରାଇମ୍ ଚାର୍ଟ। ଆମର ଇଂଲିଶ ବହିର 135 ପୃଷ୍ଠାରେ ଏ ରାଇମ୍ଟି ରହିଛି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଜ୍ଞାନ, ଜଳ ଦୂଷିତ ହୁଏ କିପରି? ପୋଖରୀ ଜଳ ଦୂଷିତ ହେବାର କାରଣ ଜାଣିବେ।
ୟେଲୋ କୋଡ଼୍ ରହିଛି E314। ଶିକ୍ଷଣ କାର୍ଯ୍ୟ 1 ରହିଛି, ଚିତ୍ର ଦେଖି ପୋଖରୀ ଜଳ କିପରି ଦୂଷିତ ହୁଏ ଲେଖ। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ଆମର ଜଣା ଅଜଣା ବହିର 137 ପୃଷ୍ଠାରେ ଥିବା ଚିତ୍ରଫର୍ଦ୍ଦଟି ନେବା। ପୋଖରୀ ଜଳ କେଉଁ କେଉଁ କାରଣରୁ ଦୂଷିତ ହୁଏ ଚିତ୍ର ଦେଖିକି ଲେଖିବେ। ଏଇଭଳି ଭାବରେ ଆମର 20/1/2026 ମଙ୍ଗଳବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।